ମାଟିର ଚାହିଦା ପୂର୍ବପୁରୁଷରୁ ଥିଲା ଏବଂ ମାଟିରେ ପ୍ରସ୍ତୁତ ଅନେକ ଜିନିଷ ଆପଣ ମଧ୍ୟ ଦେଖୁଥିବେ, କିନ୍ତୁ ପ୍ରଥମ ଥର ପାଇଁ ପ୍ରେସରକୁକର ଦେଖିବେ ମାଟିରେ ତିଆରି ହେଉଛି। ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ ବି ଦୃଶ୍ୟ ଦେଖିବା ପାଇଁ ଦେଖିପାରୁଥିବେ, ଇଏ ହେଉଛି ପ୍ରେସରକୁକର। ବିଶେଷ ଭାବରେ ତୋଷାଳୀ ମେଳାରେ ପ୍ରେସରକୁକର ଚାହିଦା ଅନେକ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କ ସୁଅ ଛୁଟି ଯାଉଛି ଏହି ପ୍ରେସର କୁକରକୁ ନେବା ପାଇଁ, କାରଣ ମାଟିରେ ପ୍ରସ୍ତୁତ ଅନେକ ଦ୍ରବ୍ୟ ରହିଛି ଏବଂ ମାଟିରେ ପ୍ରସ୍ତୁତ ହେଉଥିବା ବ୍ୟଞ୍ଜନ ନିହାତି ଭାବରେ ଅତ୍ୟନ୍ତ ସ୍ୱାଦ ରହିଥାଏ। ସେଥିପାଇଁ ତ କୁହାଯାଏ ପୂର୍ବପୁରୁଷରୁ ମାଟିରେ ପ୍ରସ୍ତୁତ ତିଆରି ଅତ୍ୟନ୍ତ ସ୍ୱାଦ ଥିଲା ଏବଂ ବିଶେଷ ଭାବରେ ମାଟି ହାଣ୍ଡି ମଟନ୍ ବିଶେଷ ଭାବରେ ଲୋକଙ୍କୁ ଆକୃଷ୍ଟ କରିଥାଏ, କାରଣ ସେ ମାଟି ହାଣ୍ଡିରେ ତିଆରି ହୋଇଥାଏ ଏବଂ ତା'ର ସ୍ୱାଦ ସବୁଠାରୁ ଭିନ୍ନ। ତେବେ ଆମେ କଥା ହେବା ମାଟି ବିଷୟରେ। ତେବେ ଭାଇ ଜଣେ ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ଭାଇ, ପୂର୍ବପୁରୁଷରୁ ମାଟିର ଚାହିଦା ଅନେକ ଥିଲା, କିନ୍ତୁ ବର୍ତ୍ତମାନ ସେ ଚାହିଦା ଆଉ ନାହିଁ। ବର୍ତ୍ତମାନ ଷ୍ଟିଲ୍ ସିଲଭର ପଳେଇ ଆସିଲା, ମାଟିକି ଧୀରେ ଧୀରେ ଭୁଲିଗଲେଣି। ଏ ନେଇ ଆପଣ କ'ଣ କହିବେ?
ନିହାତି ମାଟିର ଚାହିଦା ତ ବହୁତ ଭଲ ରହିଛି, କିନ୍ତୁ ଯିଏ ତା ଗୁଣ ବୁଝିଛି ମାଟିର ବା ମାଟି ବାସନର ବା ମାଟି ପାତ୍ରର, ସେ ହିଁ ୟାକୁ ବ୍ୟବହାର କରିବା, ତା ସେ ସୁଖଟା ଅନୁଭବ କରିବ। କାହିଁକିନା ଆଗରୁ ମୁଁ ସବୁବେଳେ ବ୍ୟବହାର କରେ ମାଟି ପାତ୍ର, କିନ୍ତୁ ଏଇ ଯେଉଁ ଫିନିସିଂ କ୍ୱାଲିଟି ଯେଉଁଟା ଏବେ ଆସିଛି ତୋଷାଳୀ ମେଳା, ଏଇ ଜିନିଷ ଜେନେରାଲି ମିଳେନି ଭୁବନେଶ୍ୱରରେ। କିନ୍ତୁ ଏସବୁ ବାହାରୁ ଆସିଛନ୍ତି, ଭାଇ କହୁଥିଲେ ସୋନପୁରରୁ ଆସିଛନ୍ତି। ତ ଏଇ ଜିନିଷ ଦେଖିଲା ପରେ ବହୁତ ଶସ୍ତାରେ ମଧ୍ୟ ଜିନିଷ ମିଳୁଛି, ଯାହାକି ଆମ ରାଜସ୍ଥାନରୁ ଯେଉଁ ଜିନିଷ ଆସୁଛି, ସେ ଏଇ ସେମ୍ ଜିନିଷ ଆପଣ 300ରୁ 400 ଟଙ୍କା ମିଳିବ, ଯେଉଁଟାକି ଆପଣ 150 ଟଙ୍କାରେ ଏଠି ମିଳୁଛି। ତ ଆମକୁ ମିଳିଯାଉଛି ମଧ୍ୟ ମାଟି ପାତ୍ର। ବର୍ତ୍ତମାନ ଗୋଟେ ଭଲ ସୁଯୋଗ ଅଛି, ଆମେ ଏଠୁ ନେଇକି କହିପାରିବୁ। ତାପରେ ଯେଉଁମାନେ ଡାଇବେଟିକ୍ ଅଛନ୍ତି, ମୁଁ ଯେଉଁଟା ଆୟୁର୍ବେଦରେ ପଢ଼ିଛି ମଧ୍ୟ, ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଏଇ ମାଟି ପାତ୍ର ରୋଷେଇ କରି ଯଦି କଣ୍ଟିନ୍ୟୁ 1 ମନ୍ଥ ଖାଆନ୍ତି, ତାହେଲେ ସେମାନଙ୍କୁ ଅଟୋମେଟିକ୍ କୌଣସି ମେଡ଼ିସିନ ଦରକାର ନାହିଁ, ଡାଇବେଟିକ୍ କମିଯିବ।
ତେବେ ଭାଇ ଜଣେ ନିହାତି ଭଲ ଭାବରେ କଥା କହିଲେ କି ଡାଇବେଟିସ୍ ପେସେଣ୍ଟ ଯେଉଁମାନେ କି ଯଦି ମାଟିରେ ତିଆରି ପ୍ରସ୍ତୁତ ବ୍ୟଞ୍ଜନ ଖାଆନ୍ତି, ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ତାଙ୍କର ସୁସ୍ଥ ହେବାକୁ ଲାଗିବେ। ତେବେ ଭାଇ, ଗୋଟେ କଥା, ମାଟିରେ ଅନେକ ଦ୍ରବ୍ୟ ଆମେ ଦେଖିଛେ, ଅନେକ ଜିନିଷ ଦେଖିଛେ, ବିଶେଷ ଭାବରେ ତୋଷାଳୀ ମେଳାରେ ମାଟିର ପ୍ରେସରକୁକର ଦେଖିବାକୁ ମିଳୁଛି, ଏହାକୁ ନେଇ କ'ଣ କହିବେ?
ନିହାତି ମାଟିର ପ୍ରେସରକୁକର ତ ଗୋଟେ ସ୍ୱପ୍ନ ଥିଲା ଆମ ପାଇଁ। ନିହାତି ଏମାନେ ଯେ ପ୍ରସ୍ତୁତ କରିଛନ୍ତି ମାଟିର ପ୍ରେସରକୁକର, ଯାହାଫଳରେ ଆମ ଖାଦ୍ୟଟା ଜଲ୍ଦି ବି ପ୍ରସ୍ତୁତ ହେଇଯିବ। ତାପରେ ଆମର ଖାଦ୍ୟର ଯେଉଁ ମାଇକ୍ରୋ ଇନଗ୍ରେଡ଼ିଏଣ୍ଟ ସବୁ ଅଛି, ସେଗୁଡ଼ା ବି ନଷ୍ଟ ହେବନି। ଆପଣ ଦେଖନ୍ତୁ, ଯେଉଁ ଆମେ ଆଲୁମିନିୟମର ପ୍ରେସରକୁକର ଅଛି, ତା ଦେହରେ ଯେତେବେଳେ ଆପଣ ରୋଷେଇ କରିବେ, ଆପଣ ଦେଖିବେ ମାଇକ୍ରୋ ଯେତେ ଇନଗ୍ରେଡ଼ିଏଣ୍ଟସ୍ ରହୁଛି ଆମ ଭେଜିଟେବୁଲ୍ ୟା ଯାହା ବି ଅଛି, ସେସବୁ ନଷ୍ଟ ହେଇଯିବ। ତ ଆମେ ଯେଉଁ ଖାଉଛନ୍ତି, ତା ଦେହରେ ଆମର କିଛି ଭିଟାମିନ୍ସ ବଗେରା ଏସବୁ ନଷ୍ଟ ହେଇଯାଉଛି, କିନ୍ତୁ ଏଇସବୁରେ ସେୟା ହେବନି। ମାଟି ପାତ୍ରରେ ରୋଷେଇ କରିବା ସେଇଥିପାଇଁ ଖାସ୍ ହେଇଥାଏ।
ଧନ୍ୟବାଦ ଭାଇ, ଆପଣ ମାଟି ବିଷୟରେ ଏତେ କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ନିହାତି ଭାବରେ ଆପଣ ଶୁଣିଥିଲେ, ଜଣେ ଯିଏ ଗ୍ରାହକ ଥିଲେ, ସେ ଆସୁଥିଲେ ମାଟି ପାତ୍ର କିଣିବା ପାଇଁ ଏବଂ ମାଟି ବିଷୟରେ କ'ଣ ରହିଛି ପୂର୍ବରୁ, କ'ଣ ରହିଛି ପରେ ଏବଂ ମାଟି ପାତ୍ର ଖାଇଲେ କ'ଣ ସବୁ ଉପକାର ହୁଏ, ସେଥିପାଇଁ ସେ ସିଧାସଳଖ କହୁଥିଲେ। ତେବେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ସୁଅ ଛୁଟି ଯାଇଛି ମାଟି ପାତ୍ର ଦ୍ରବ୍ୟ ନେବା ପାଇଁ। ତେବେ ଯିଏ ବିକାଳୁ ଅଛନ୍ତି, ତାଙ୍କ ସହ ଆମେ କିଛି ଆଲୋଚନା କରିବା। ଭାଇ, କ'ଣ କହିବେ? ବର୍ତ୍ତମାନ ପ୍ରେସରକୁକର ମାଟିର ପ୍ରସ୍ତୁତ ହେଇଛି, ଲୋକଙ୍କୁ ବହୁତ ଆଗ୍ରହ କରୁଛି, କ'ଣ କହିବେ ଏ ବିଷୟରେ?
ଶୁଣୁନ୍ ସାର୍, ଏ ଯେନ୍ ପ୍ରେସର କୁକରଟା ହେଉଛି, ଯାହା ଯେଉଁ ମାନେ ଚିକେନ୍ ମଟନ୍ ଯାହା ରନ୍ଧା ହେଉଛି, ପୁରା ପ୍ରେସର କୁକର ଭଳିଆ କାମରେ ସେ ଆସୁଛି ଆଉ ଜିନିଷ ମାନେ ସବୁ ଟେଷ୍ଟ ଆସୁଛି, ଲୋକମାନେ ସେଥିପାଇଁ ନେଉଛନ୍ତି ଏଇଟା। ଆଉ ଭୁବନେଶ୍ୱରରେ ଏଇଟା ବହୁତ ସେଲିଂ ହେଉଛି ଜିନିଷଟା, ଆମେ ସେଥିପାଇଁ ବନେଇବା ଆମେ ଆଗ୍ରହ କରୁଛୁ ଆଉ ମାର୍କେଟରେ ବିକୁଛୁ ସାର୍।
ଗୋଟେ ପ୍ରେସରକୁକର କିଣିବାକୁ ହେଲେ ମାର୍କେଟରେ 1000 1500 ଟଙ୍କା ଦେବାକୁ ପଡ଼ିଥାଏ, କିନ୍ତୁ ଆପଣ ଏଇ ପ୍ରେସରକୁକର 200 ଟଙ୍କାରେ ବିକୁଛନ୍ତି।
ଶୁଣନ୍ତୁ ସାର୍, ଏଇଟା କ'ଣ ହେଉଛି ସାର୍, ଦେଖନ୍ତୁ, ଆମେ ଦିନକୁ ଏଇଟା 10ଟା ବନାଉଛୁ। ଆମେ ସେଟା କମ୍ପାନୀ ଜିନିଷ, ସେଟା ଜିନିଷ ଭଲ, ମାନେ ଷ୍ଟିଲ୍ ଜିନିଷ। ଏଇଟା କ'ଣ ମାଟିଟା 2-3 ବର୍ଷ ଗଲା ପରେ ଏଇଟା ଖରାପ ହେଇଯିବ, କ'ଣ ବି ଭଲ ବି କେତେ ପୁରା ଚାଲିବ। ସେଥିପାଇଁ ମାଟି ଜିନିଷ କିଛି ଆମେ ଘିଣା ଘୁଣି କିଛି ନିଜ ପରିଶ୍ରମ ଯାହା ହେଉଛି, ସେଥିପାଇଁ ଆମ ରେଟ୍ କମ୍ ହେଉଛି। ଆଉ ତା ଭଳିଆ ସାଙ୍ଗେ ଲୁହା ସାଙ୍ଗରେ ମ୍ୟାଚିଂ ହେବ କି? ଲୋକ 1000 ଟଙ୍କାରେ କିଣିବେ କି ସାର୍? କିଣିବେନି ନା, 200-300 ଟଙ୍କାରେ ଲୋକ ଆରାମସେ ନେଉଛନ୍ତି।
ମାଟିରେ ପ୍ରସ୍ତୁତ ଏଇ ପ୍ରେସରକୁକରକୁ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥାଏ?
ସମୟଟା ଏଇଟା କିଛି ନେଲେ ବି ମାନେ 2 ଘଣ୍ଟା ଖଣ୍ଡେ ଲାଗିବ। ପହିଲା ମାଟି ଚଟକଣ ଧରିକି 2 ଘଣ୍ଟା ଖଣ୍ଡେ ଆରାମସେ ଗୋଟେ ବନେଇଯିବ।
ମାଟିରେ ଆଉ କ'ଣ କ'ଣ ଦ୍ରବ୍ୟ ରହିଛି ଟିକେ କହିବେ କି?
କ'ଣ କ'ଣ ରହୁଛି ବୋଇଲ ଜିନିଷରେ ମାଟିରେ କିଛି ନାହିଁ, ଖାଲି ମାଟି ସାଧା ଆଣିକରି, ମାନେ ନଦୀ କୂଳରେ ମାଟି ଆଣିକରି ମାଟିକୁ ଫିଲ୍ଟର ହେଉଛି, ଫିଲ୍ଟରରେ ଶୁଖା ହେଉଛି, ଖାଲି ପରିଶ୍ରମ ହେଉଛି ଆମର। ଆଉ ଯେଉଁ ଟ୍ରାନ୍ସପୋର୍ଟିଂ ଆସୁଛି, ସେଟା ଆମେ ଯେଉଁ ଟ୍ରିପ୍ ବାଟେ ଆଣୁଛୁ, ଯେତେ ଟଙ୍କା ଦେଉଛୁ ତାକୁ, ସେମିତି ହେଉଛି ଏଇଟା।
ଓକେ, ଧନ୍ୟବାଦ। ତେବେ ନିହାତି ଭାବରେ ଆମ ଶୁଣୁଥିଲେ ଆପଣ ତାଙ୍କ କଥା, ମାଟିରେ କୌଣସି ପ୍ରକାର କେମିକାଲ ୟୁଜ୍ ହେଉନି, କେବଳ ଯଦି ୟୁଜ୍ ହେଉଛି ଶୁଦ୍ଧ ମାଟି। ଶୁଦ୍ଧ ମାଟିକି ଆଣିକି ନିଜ ପରିଶ୍ରମ ବଳରେ ବିଭିନ୍ନ ଆକୃତ କରୁଛନ୍ତି। କେବଳ ପ୍ରେସରକୁକର ନୁହଁ, ଅନେକ ଦ୍ରବ୍ୟ ରହିଛି। ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ ବି ଦୃଶ୍ୟ ଦେଖିବା ପାଇଁ, ସେ ଦୀପଠୁ ଆରମ୍ଭ କରି ଛୋଟ ଗ୍ଲାସ୍, ଛୋଟ ଚା ପିଇବା ଗ୍ଲାସ୍, ଅନେକ ଦ୍ରବ୍ୟ ରହିଛି, ଲଣ୍ଠନ ମଧ୍ୟ ରହିଛି। ଅର୍ଥାତ୍ ମାଟିରେ ତିଆରି ହୋଇଥିବା ଅନେକ ଜିନିଷ ଏଠି ଉପଲବ୍ଧ ଅଛି। ଲୋକମାନେ ସେଥିପାଇଁ ତ ଏଠାକୁ ଆସୁଛନ୍ତି, ଲୋକମାନଙ୍କ ସୁଅ ଛୁଟୁଛି ଏବଂ ଲୋକମାନେ ମାଟିରେ ପ୍ରସ୍ତୁତ ଅନେକ ଦ୍ରବ୍ୟକୁ ନେବା ପାଇଁ ମଧ୍ୟ ଭଲ ପାଉଛନ୍ତି। ନିହାତି ଭାବରେ ପୂର୍ବପୁରୁଷ ଯେଭଳି ମାଟିର ବ୍ୟବହାର ହେଉଥିଲା, ଯଦି ଆଜିକା ସମୟରେ ଏଇଭଳି ଭାବରେ ମାଟିର ବ୍ୟବହାର ହୁଅନ୍ତା, ତାହେଲେ ନିହାତି ଭାବରେ ଲୋକଙ୍କ ମଧ୍ୟରେ ଯେଉଁ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଅନେକ ରୋଗାକ୍ରାନ୍ତ ହେଉଛନ୍ତି, ତାହା ଧୀରେ ଧୀରେ କମିଯାନ୍ତା। କାରଣ ବର୍ତ୍ତମାନ କେମିକାଲ ମାଧ୍ୟମରେ ଅନେକ ଜିନିଷ ତିଆରି ହେଉଛି ଏବଂ ସେଇ ଜିନିଷକୁ ଆମେ ଆଣି ସିଧାସଳଖ ଆମେ ବ୍ୟବହାର କରୁଥାଉ, ଯାହାର ପରିଣାମ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥାଏ। ତେବେ ଶୁଦ୍ଧ ମାଟିରେ ଅନେକ ଦ୍ରବ୍ୟ ତିଆରି ହେଉଛି ଏବଂ ସେଇ ମାଟିରେ ପ୍ରସ୍ତୁତ ହେଉଥିବା ହାଣ୍ଡିଠାରୁ ଆରମ୍ଭ କରି ପ୍ରେସରକୁକର ପ୍ରତ୍ୟେକ ଏବଂ କଡ଼େଇ ମଧ୍ୟ ଘରୋଇ ଉପକରଣ ଜିନିଷ ବିକ୍ରି ହେଉଛି। ଏବଂ ତାକୁ ଆଣି ଯଦି ଆମେ ମାଟି ଦ୍ରବ୍ୟରେ ରୋଷେଇବାସ କରିବା, ତେବେ ନିହାତି ଭାବରେ ଆମେ ଆମ ସହିତ ଆମ ପରିବାର ରୋଗାକ୍ରାନ୍ତରୁ ମୁକ୍ତି ପାଇବା। ତେବେ ଦେଖାଯାଉ ମାଟିରେ ତିଆରି ହେଉଥିବା ପ୍ରସ୍ତୁତି କେତେ ଲୋକଙ୍କୁ ଆକୃଷ୍ଟ କରୁଛି ଏବଂ କେତେ ଲୋକ କିଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ବିବି ନ୍ୟୁଜ୍।